ନଦୀ ପଠାରେ ଚାଲିଛି ମାଫିଆ ରାଜ। କି ଦିନ କି ରାତି ଅହରହ ବେଆଇନ ଭାବରେ ନଦୀ ପଠାରୁ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି ବାଲି ମାଫିଆ। ଆଉ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବାଲି ମାଫିଆଙ୍କର ଦାଦାଗିରିର ଅଡିଓ କ୍ଲିପ୍। ଘସିପୁରା ବ୍ଲକ ରେମାଳ ନଦୀର ଖଇଳ ଘାଟରେ ବେଆଇନ ଭାବରେ ବର୍ଷ ବର୍ଷ ଧରି ବାଲି ଉଠାଯାଉଛି। ଆଉ ଏହାର ବିରୋଧ କରି ବାଲି ଗାଡ଼ି ଅଟକାଇଲେ ସରକାରୀ କର୍ମଚାରୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ପାଇଁ ଧମକ ଦେଉଛନ୍ତି ମାଫିଆ।
ଦିନ ଦ୍ୱିପହରରେ ଟନ୍ ଟନ୍ ବାଲି ବେଆଇନ ଚାଲାଣ ଚାଲିଛି। ଟ୍ରକ୍, ଟ୍ରାକ୍ଟର ଓ ଟ୍ରଲରରେ ଭର୍ତ୍ତି କରି ବେଧଡ଼କ ବୋହି ନେଉଛନ୍ତି ବାଲି ମାଫିଆ। ସ୍ଥିତି ଏଭଳି ହେଲାଣି ଯେ ନଦୀ ପଠା ଖାଲି ହୋଇଗଲାଣି। କେନ୍ଦୁଝର ଜିଲ୍ଲା ଘସିପୁରାରେ ଥିବା ରେମାଳ ନଦୀର ଖଇଳ ଘାଟରେ ଅନୁମତି ନଥାଇ ବି ବର୍ଷ ବର୍ଷ ହେଲା ବେଆଇନ ଭାବେ ବାଲି ଉଠାଯାଉଛି। ଆଉ ଏହାର ବିରୋଧ କଲେ ଗାଡ଼ି ଚଢ଼ାଇ ଦେବାକୁ ଧମକ ଦେଉଛନ୍ତି ବାଲି ମାଫିଆ।
ମତେ ଏଇ ଧମକ ଏରା ମୁଁ ଜମା ମାହା କରେନି।
9 ତାରିଖ ଆମେ କଣ ଧମକ ଦେଲୁ କି?
କାମ ଯୋଉଟା ହବ ସେଇଟା ମତେ କହିଲ, ହଁ ଏଇଟା ଟିକେ କାମ କରିଦିଅ, ଆମେ କରିଦେନୁ।
ଶୁଣ, ଆମେ ତ ସେଇଟା କାମ ପାଇଁ ଆମେ ତାଙ୍କୁ କହିନୁ ନା, ରାସ୍ତାଟା ଭାଙ୍ଗିଲା ବୋଲି ସେତିକି ଆମେ ତାକୁ କହିନୁ ମାନୁ
ହଁ, ଆଉ ସିଏ ଫଟୋଟା ଆସିକି ନେଇକି ଫେସବୁକରେ ଛାଡ଼ିଦେଲେ ହେଇଯିବ।
ଫେସବୁକ ରେ ସେ ଆମେ କଣ କହୁଛୁ ଫେସବୁକ ରେ ସେ ଛାଡିବେ କି?
ଆଉ ହେରା କି ପିଟି ପିଟି ତା କେନ୍ଦ୍ରାପଲ୍ଲୁ ତାକୁ ଆଣିବି, ପିଟି ପିଟି କେନ୍ଦ୍ରାପଲ୍ଲୁ ଏଠିକି ଆଣିବି।
ସିଏ ତାଙ୍କର ଆସିଲେ କାମଟା ସିଏ ତାଙ୍କ।
ସିଏ କିଏ ମୋ ଫଟୋ ଉଠେଇଦେ?
ହଉ ଯଦି ଶୁଣ, ଯଦି ତମେ ପିଟିକି ଆଣିପାରିବ ଆଣି।
ଏମିତି ମାଡ ମାରିବି ତା 14 ଭବନରେ ସେ ଦେଖିବେନି।
ହଁ।
ମୋ ବାଟା ସିଏ ଫଟୋ ଉଠେଇବେ। ସାମ୍ବାଦିକ ହେଇଛି।
ବାଲି ମାଫିଆଙ୍କ ଦାଦାଗିରି, ଚାଲାଣ ରୋକିଲେ ଗାଡ଼ି ଚଢ଼ାଇ ଦେବୁ। ଭାଇରାଲ ହେଉଥିବା ଅଡିଓରେ ବାଲି ମାଫିଆଙ୍କ ଦାଦାଗିରି ସ୍ପଷ୍ଟ ଭାବେ ଜଣାପଡୁଛି। ମାଫିଆ ଧମକ ଦେଉଛନ୍ତି, ବାଲି ଗାଡ଼ି ଅଟକାଇବାକୁ ଯେଉଁ ସରକାରୀ କର୍ମଚାରୀ ଆସିବେ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦିଆଯିବ।
ଡାକ ଏଇନାକେ ତାକୁ କହିଦବୁ ମୁଁ ଏଇନା ଯାଉଛି, ଆଉ ଥରେ ଲୋଡ କରିବି।
ହୁଁ।
ତହସିଲଦାରକୁ ଡାକିବ, ସବ୍ କଲେକ୍ଟରକୁ ଡାକିବ, ମୁଁ ଲୋଡ କରିବି ଦିନରେ ଏଇନାକେ।
ହଁ।
ତାକୁ କହିଦେ ଆଉ ଥରେ ଆସିବ, ମୁଁ ଠିଆ ହେମି ନିଜେ।
ହଉ। ହଉ ତାହେଲେ ହଉ ତାହେଲେ ଠିକ ଅଛି, ମୁଁ କାହିଁ କହିବି।
ତାକୁ କହ, ତୋର ଦମ ଅଛି ଯଦି ଆଉ ଥରେ ମାଗିବାକୁ ସେଠି ମାରିଦେମି ପୁରା ଚଢେଇକି ଗାଡି।
ହଉ ହଉ।
ହଁ, ଡାକ, ତା ଗାଡି ସହ ଚୁଚା କରିଦେମି।
ବର୍ଷ ବର୍ଷ ଧରି ବେଆଇନ ଭାବେ ନଦୀ ପଠାକୁ ଖୋଳାଯାଉଛି ଏବଂ ଦିନ ଦ୍ୱିପହରରେ ମୁଖ୍ୟ ରାସ୍ତା ଦେଇ ବାଲି ଚୋରା ଚାଲାଣ ଚାଲିଥିବା ବେଳେ ଏଥିରେ ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି।
ଆମେ ତା ପାଇଁ ଖଇଳ ଘାଟ ପାଇଁ ଆମେ ପ୍ଲାନିଂ କରୁଛୁ। ମଝିରେ ଆମେ ଗୋଟେ ଚଢ଼ଉ ବି କରିଥିଲୁ। ଆକ୍ଚୁଆଲି ଟାଇମିଂ ତାର ପ୍ରପର ଟାଇମିଂ କରିକିନା ଯାଇ କରିବା ପାଇଁ ପଡ଼ିବ, ତେଣୁକରି ସେଇଟା ରହିଯାଇଛି। କିନ୍ତୁ ଆମେ ତାର ବ୍ୟବସ୍ଥା କରୁଛୁ। ଆମେ ପୋଲିସ ଉପର ଅଥରିଟିକୁ ଜଣାଇ ସାରିଲୁଣି, ତାଙ୍କ ନାଁରେ TMC cases ବି କଟା ସରିଲାଣି। ୟା ପରେ ଆମେ FIR ଫେଫାଇଆର୍ ବି କରିବୁ, ପୋଲିସ ସହାୟତା ବି ନେବୁ। ତାକୁ ନେଲା ପରେ ତାପରେ ଦେଖିବା ତାଙ୍କର କ'ଣ, ତାଙ୍କର ଯେତେ ସବୁ ଅଫିସିଆଲି କାର୍ଯ୍ୟାନୁଷ୍ଠାନ ସବୁ କରାଯିବ।
ଗୋଟିଏ ପଟେ ନଦୀ ପଠାରୁ ମନଇଚ୍ଛା ବାଲି ଉଠାଯାଉଛି, ଅନ୍ୟପଟେ ବାଲି ବୋଝେଇ ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ନଷ୍ଟ ହୋଇଗଲାଣି। ଆଉ ଏହାକୁ ବିରୋଧ କଲେ ବାଲି ମାଫିଆ ଦେଉଛନ୍ତି ହତ୍ୟା ଧମକ। ଆନନ୍ଦପୁରରୁ ଅମୂଲ୍ୟ ଜେନା ଏବଂ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।